ବ୍ରେକ୍ ପରେ ସ୍ୱାଗତ। ଆସନ୍ତା ସାଧାରଣ ନିର୍ବାଚନ ପାଇଁ ସରଗରମ ହେଲାଣି ରାଜ୍ୟ ରାଜନୀତି। ଭୋଟରଙ୍କୁ ମନାଇବାକୁ ଆରମ୍ଭ ହୋଇଛି ତିନି ପ୍ରମୁଖ ଦଳର କସରତ। କଟକରେ ବିଜେଡିକୁ ଚେକ୍ ଦେବା ପାଇଁ କଂଗ୍ରେସ ଏବଂ ବିଜେପି ରଣନୀତି ପ୍ରସ୍ତୁତ କରିଛନ୍ତି। ବିରୋଧୀଙ୍କୁ ଜବାବ ଦେବାକୁ ଶାସକ ଦଳ ମଧ୍ୟ ପ୍ରସ୍ତୁତ କରିଛି ବ୍ଲୁପ୍ରିଣ୍ଟ। ରାଜନୈତିକ ଦଳର ଫୋକସରେ ଅଛନ୍ତି ଯୁବଗୋଷ୍ଠୀ।
ସାଧାରଣ ନିର୍ବାଚନ ପାଇଁ ସରଗରମ ରାଜ୍ୟ ରାଜନୀତି। ଜନତା ଜନାର୍ଦ୍ଦନଙ୍କ ମନ ଜିତିବାକୁ ସବୁ ରାଜନୈତିକ ଦଳ ଆରମ୍ଭ କରିଛନ୍ତି କସରତ। ଖାସ୍ କରି କଟକରେ ନିର୍ବାଚନ ପୂର୍ବରୁ ମାହୋଲ ଏବେ ସରଗରମ ହେବାରେ ଲାଗିଲାଣି। ସହରରେ ବିଜେଡିକୁ ଚେକ୍ ଦେବାକୁ ବିରୋଧୀ ତାଙ୍କ ରଣନୀତି ଆରମ୍ଭ କରିଛନ୍ତି। ବିରୋଧୀଙ୍କ ଜବାବ ଦେବାକୁ ଶାସକ ଦଳ ବି ପ୍ରସ୍ତୁତ। ସେଥିପାଇଁ କଟକର ଶହୀଦ ଭବନରେ ବିଜେଡି 6ଟି ଜିଲ୍ଲାର ଯୁବକର୍ମୀଙ୍କୁ ନେଇ ଆୟୋଜନ କରିଥିଲା ସମାବେଶ। ଏଥିରେ ଯୁବଗୋଷ୍ଠୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ ଦଳର ତୁଙ୍ଗ ନେତା। ସେପଟେ ଏହି ମାମଲାରେ କଂଗ୍ରେସ ମଧ୍ୟ ନିଜର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି।
ଅବିଭକ୍ତ କଟକ ଜିଲ୍ଲାର ଚାରିଗୋଟି ଜିଲ୍ଲା ଏବଂ ଅନୁଗୁଳ, ଢେଙ୍କାନାଳ ଏଇ ସମସ୍ତ ଜିଲ୍ଲାର ଯେତେ ବ୍ଲକ ସ୍ତରୀୟ କର୍ମକର୍ତ୍ତା ଅଛନ୍ତି ଏବଂ ଜିଲ୍ଲା ସ୍ତରୀୟ କର୍ମକର୍ତ୍ତା, ଏ ସମସ୍ତ କର୍ମକର୍ତ୍ତାଙ୍କୁ ନେଇକି ଇଏ ଗୋଟେ କର୍ମଶାଳା ବିଜୁ ଯୁବ ଜନତା ଦଳର। ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲିଛି ତାକୁ କେମିତି ଆହୁରି ଅଧିକ ତ୍ୱରାନ୍ୱିତ କରାଯାଇପାରିବ, ତା ସହିତ ବି ବିଜୁ ଯୁବ ଜନତା ଦଳର ସଂଗଠନକୁ କିପରି ଆହୁରି ଅଧିକ ମଜବୁତ କରାଯାଇପାରିବ, ଏ ସମ୍ପର୍କରେ ଆଜିର ଏହି କର୍ମଶାଳା।
କଟକ ଯୁବ ଛାତ୍ର ସଂଗଠନର ଏକ ସନ୍ଦେଶ ସମାବେଶ କଟକ ସହରବାସୀଙ୍କ ପାଇଁ କରାହେଇଛି ଯେ ଐତିହାସିକ ସହରକୁ ଯେଉଁପରି ଭାବରେ ଏ ସରକାର ବୈମାତୃକ ମନୋଭାବ ପ୍ରଦର୍ଶନ କରି ତଳିତଳାନ୍ତ କରିଛନ୍ତି, ତା ପାଇଁ ଆଜି କଟକ ସହର ଅଗଣିତ ଯୁବକ ଛାତ୍ରମାନେ ସଜାଗ ହେଇଛନ୍ତି, ସଚେତନ ହେଇଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ନିର୍ବାଚନ ଅଛି ସେ ନିର୍ବାଚନକୁ ଦୃଷ୍ଟିରେ ରଖି କିପରି ଭାବରେ ଯୁବ ଛାତ୍ର ସଂଗଠନକୁ ମଜବୁତ କରାଯିବ ଏବଂ କିପରି ଭାବରେ ଅଧିକରୁ ଅଧିକ ଯୁବକମାନେ କଂଗ୍ରେସ ପ୍ରତି ଏବଂ ଆମ କଟକ ଗଠନ ପ୍ରତି ଆକୃଷ୍ଟ ହେବେ, ଯେଉଁଥିପାଇଁ ଆଜି ଏକ ପ୍ରିପାରେଟରୀ ବୈଠକ ବସିଛି।
ସବୁ ରାଜନୈତିକ ଦଳର ଫୋକସରେ ଏବେ ଯୁବଗୋଷ୍ଠୀ। ବୁଥ ସ୍ତରରେ ଦଳର ପ୍ରଚାର କରିବାକୁ କଂଗ୍ରେସ ଯୁବଗୋଷ୍ଠୀଙ୍କୁ କହିଥିବା ବେଳେ ତୃଣମୂଳ ସ୍ତରରେ କାମ କରିବାକୁ ପରାମର୍ଶ ଦେଇଛି ବିଜେଡି। ସଦ୍ୟ ସମାପ୍ତ 5 ରାଜ୍ୟର ଏକ୍ଜିଟ୍ ପୋଲରେ କଂଗ୍ରେସ ଉତ୍ସାହିତ ଥିବାବେଳେ ଓଡ଼ିଶାରେ ବିଜେପିର ଆଶା ଆଶାରେ ହିଁ ରହିଯିବ ବୋଲି କହିଛନ୍ତି ବିଜେଡି ନେତା।
ଆଜି ଯୁବକମାନଙ୍କର ଯେଉଁ ଅହମ ଭୂମିକା ରହୁଛି ଆଗାମୀ ଦିନରେ, ଆଗାମୀ ଭବିଷ୍ୟତ ସେମାନେ ଆମର, ତେଣୁ ସେଇ ଦୃଷ୍ଟିରୁ ଆଜି ଆମେ ଗୋଟେ କର୍ମଶାଳାରେ ଆମର ଯେଉଁ ବିଜୁ ଜନତା ଦଳ ଯୁବକମାନେ ଅଛନ୍ତି ତାଙ୍କୁ ଗୋଟାଏ ପ୍ରକାର ଏଇ ଆସନ୍ତା 2019ରେ କେମିତି ଆମେ ସଂଗଠିତ ହେଇକରି ନିର୍ବାଚନ ଲଢ଼ିବୁ, ସେଇ କାର୍ଯ୍ୟକ୍ରମ ଆଜି ରହିଛି।
ଆମ ସମ୍ବିଧାନକୁ, ଆମ ଧର୍ମ ଭାବନାକୁ ଏବଂ ଯେଉଁ ଅନୁଷ୍ଠାନ ଗୁଡ଼ିକ ଅଛି ସମ୍ବିଧାନ ସ୍ୱୀକୃତ ଅନୁଷ୍ଠାନ, ଏ ଦେଶର ଗଣତନ୍ତ୍ରର ଗଣତାନ୍ତ୍ରିକ ଧାରାର ଆତ୍ମାକୁ ଯେଭଳି ଭାବରେ ବିଜେପି ତାକୁ ଆକ୍ରମଣ କରୁଛି, ସେଥିରେ ଯୁବକମାନଙ୍କର ପ୍ରତିବଦ୍ଧତା ପାଇଁ କର୍ମଶାଳାରେ ଆଲୋଚନା ବି ହେଉଛି।
ବିଜେଡିର ଏହି ସମାବେଶରେ ଉପସଭାପତି ତଥା ବିଧାୟକ ଦେବୀ ପ୍ରସାଦ ମିଶ୍ର, ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ତଥା ବିଧାୟକ ଦେବାଶିଷ ସାମନ୍ତରାୟ, ବିଧାୟକ ପ୍ରଭାତ ବିଶ୍ୱାଳ ଏବଂ ବିଷ୍ଣୁ ଦାସ ପ୍ରମୁଖ ଯୋଗ ଦେଇଥିଲେ। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBS news.